ଦେଖୁଛି।
ତାଙ୍କର ଶାସନ ହଉଛି କଣ ଶର୍ମା।
ହେଇଛି ଉପମା ଆଉ ବୁଟ ଆଳୁ ତରକାରୀ। ଆମ ବୋଉର ଟିକେ କରିଦବା। ତୁ ସେଇଠି ଥୋଇଦେ, ମୁଁ ନେଇଯିବି ଲୋ। ଏଇଠିଆ ସେଇଠି ଥୋଇଦେ, ଏଇଠି ଥୋଇଦେ। ହଁ,
ଝିଅ ଭଲ ଅବିଆ ଖାଲି ଆସିବନି, ଶାନ୍ତ ହେଇଗଲୁ ତ।
ଏଠିକା।
ଟିକେ ସାଇଜ। ହଁ, କଥାବାର୍ତ୍ତା କଣ ହେବି?
ଶୁଣୁ ଶୁଣୁ।
ହଁ, କହ ମତେ।
ଇଆଡ଼େ।
ଆମେ ତିନି ଭଉଣୀ ଏଠି ଛିଡ଼ା ହେଇକିନା ଭିଡ଼ିଓ ବନଉ। ଦେଖନ୍ତୁ, ଇଏ ବଡ଼, ତାପରେ ସିଏ, ତାପରେ ମୁଁ। କହିବେ କମେଣ୍ଟରେ କିଏ ବଡ଼ ଦେଖାଯାଉଛି। ସବୁଠାରୁ ବଡ଼ ମୁଁ ଦେଖାଯାଉଛି ନା? ମୁଁ ଦେଖାଯାଉଛି ନା? ମୁଁ ଦେଖାଯାଉଛି, ମୁଁ ଦେଖାଯାଉଛି ନା? ଏମିତି ବୁଲେଇଲେ ତ ଆମ ତୋର
ତୋର ଟିକେ ଦେଖେଇଦେ।
ମତେ କିଏ ଦେଖେଇବ? ଇଏ ହଉଛି ଆମ ପୁଅ, ମାନେ ଏଇ ଭଉଣୀର ପୁଅ। ଯାହା ଭଉଣୀର ପୁଅ କେମିତି କହିବି? ସେ କରୁନାହିଁ।
ବଡ଼ ପୁଅ। ବଡ଼ ପୁଅ।
ମୁଁ ନକଲେ ହବନି। ଇଏ ହଉଛି ଆମ ବଡ଼ ଭଉଣୀର ପୁଅ।
ଡାଡୁ।
ଇଏ ହଉଛି ଭଉଣୀ, ଦେଖନ୍ତୁ। ଇଏ ତା ବଡ଼ ପୁଅ, ଆଉ ଗୋଟେ ସାନ ଅଛି। ଇଏ ହେଉଛି ଡାଡୁ, ଆଉ ଇଏ ହେଉଛି ଗୋଟେ ଭଉଣୀ। ଆମେ ତିନି ଭଉଣୀ ଏଇନା ଆଉ ବ୍ରତଘର ଆଜି।
ପାଣି ତୋଳା କଲେନି, ମଜା ନାଚ ହେଲାନି।
ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ, ବହୁତ ମଜା ହବ। ଲାଷ୍ଟ ଯାଏଁ ବ୍ଲଗଟାକୁ ଦେଖିବେ।
ସନ୍ଧ୍ୟାବେଳେ ବ୍ରହ୍ମଚାରୀ ଗଲାବେଳେ ବଢିଆ ମଜା ହବ।
ଆମର ଆଜି ବ୍ରତଘରରେ ବ୍ରେକଫାଷ୍ଟ ହେଇଛି ଉପମା ଆଉ ବୁଟ ଆଳୁ ତରକାରୀ। ବୁଟ ଆଳୁ ତରକାରୀ ହେଇଛି, ମୋ ପାଇଁ ଆସିଗଲାଣି, ମୁଁ ଖାଇବି। ଆଉ ମୋ ବଡ଼ ବୋଉ ସେଠି ବସିଛି, ଆଉ ମୋ ମାଇଁ, ଇଏ ଗୋଟେ ଖୁଡ଼ି ହେବେ, ସେ ବସିଛନ୍ତି। ସେଠି ଗୋଟେ ଭାଉଜ। ଭାଉଜ ଫାଳିକିଆ ହସ ହସୁଛି। ଏ ଭାଉଜ ଏମିତି ହସୁଛି। ଏମିତି ମୋ ମାମୁଁ ଝିଅ ଦି ଜଣ, ଆଉ ଇଏ ହେଉଛନ୍ତି ଆମ ନାନୀ। ସବୁ ଖାଉଛ, ଭଲ ଲାଗୁଛି? ଟେଷ୍ଟ କେମିତି ହେଇଛି?
ବଢିଆ ହେଇଛି।
ହସୁଛି। ଆଉ ମାମୁଁ ଆମର, ଇଏ ଗୋଟେ ମାଇଁ।
ଯିଏ ବ୍ରତ ହଉଛି ସେ ଦେଖନ୍ତୁ ସାଙ୍ଗମାନେ କେମିତି ବୁଲୁଛି। ଯାହାର ବ୍ରତ ଘର ଦେଖନ୍ତୁ, ଏଇ ଆମ ଜିମିର ବ୍ରତ ଘର। ତ ବ୍ରତ ଘର ପାଇଁ ଆମେ ସବୁ ଏଠି ଏନ୍ଜୟ କରୁଛୁ ନା। ତୋର ବଢିଆ ଆସୁଛି ତ, ବଢିଆ।
ତାଙ୍କର ଶାସନ ହଉଛି କଣ ଶର୍ମା।
ପୁଅ ଏସିରେ ବସିଛି। ବ୍ରତ ହବା ପୂର୍ବରୁ ଏସିରେ ବସୁଛୁ, ଯୋଉ ଏଇନା ବସିବୁ ବାହାରେ ଯୋଉ ଗରମ ନା
ମୁଣ୍ଡ ଖରାପ ହବ। କାହିଁକି ଯୋଉ ଏଇ
ଗରମ ନାଇଁ, ଗୋଟେ ଓଦା କପଡ଼ା କରିକି ଗୋଟେ ରଖିଥା, ମୁହଁ ଖାଲି ପୋଛି ଦବୁ।
ନାଇଁ, ମୁଁ ଆଖିରେ ରଖି ନହେଲେ କୁଲର ହେଇଯିବା।
କୁଲର ଆଇଲେ ବି ସେ ଆଖି ମୁହଁରେ,
ମିକି କହ ଗୋଟେ ଦବ ଟାଉନ, ନରମ ଟାଉନ ରଖିଦବ ସବୁବେଳେ
ହଁ ଟିକେ ମୁହଁରେ ଖାଲି ପୋଛି ଦବୁ, ପେଟଟା ଦେଖଉଦବୁ।
ଟିକେ ଇଏ କରିବ। ଡବଲ ଗାମୁଛା ରଖିଥିବ।
ତ ଆମେ ଏବେ ସେପଟ ଘରୁ ଖାଇ ପିଇକିନା ଏବେ ଆସୁଛୁ ଏପଟକୁ, ଟିକେ ମେକଅପ୍ ସେକଅପ୍ ନେଇକି ପୁଣି ଆଉଥରେ ଯିବୁ। ସେ କଳା ଫଳା ଲଗେଇନି, ଆଉ କ'ଣ କଳା ଲଗେଇବ, ପାଉଡ଼ର ଲଗେଇବ, ତାପରେ ଆମେ ସେପଟକୁ ଯିବୁ।
ଏବେ ଆମେ ସେମିତି ବିନା ଗାଧେଇ ପାଧେଇ ଖାଲି ସିନ୍ଦୁର ଟିକିଲି ଲଗେଇ ସେପଟୁ ଦୌଡ଼ିକି ପଳେଇଥିଲୁ। ଆମ ପୁଅର ଯୋଉ ଗାଧେଇଲା, ଆମର କ'ଣ ସେଟା କୁହନ୍ତି, ପାଣି ତୋଳା, ପାଣି ତୋଳା ଆଉ ଇଏ, ସେଥିପାଇଁ ଆମେ ଯାଇଥିଲୁ। ପୁଅର ଏବେ ଚୁଟି ନଣ୍ଡୁ ହଉଛି ନା। ନା, ସେ କାନ୍ଦି
କାନ୍ଦିଅ ଥଣ୍ଡା ସଇଲା।
ଗରମ ହଉଥିବ ତାକୁ
ହଁ, ଗରମ ଯୋଗୁ ସେମିତି ହଉଛି।
ସେଠି ଗରମ।
ସେ ଡେରି ହଉ, ତମେ ଧୀରେ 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 ତାର।
ଖରାବେଳର ଖାଇବା ପିଇବା ଚାଲିଛି ବ୍ରତ ଘରରେ, ଦେଖନ୍ତୁ। ବାପା ଲୋ, ଏ ବାପା, ବାପା ରେ, ପୁଅ ଟିକେ ଉଠିଲୁ ଗଲା। ଖାଉଛୁ? ହଁ, ଖାଇଯା ଖାଇଯା। ଆଇଲୁ ତମ ଖଟା ଏତେ ଗୁଡ଼ା ଆଣିଛୁ ମୋ ପାଇଁ? ଖଟାଟା ସବୁଠାରୁ ବଢ଼ିଆ ହେଇଛି। ତ ଆମର ଏଇନା ମମି ଆଉ ଇଏ ଆଣିକି ସବୁ ଦଉଛି। ପଛକୁ ଟିକେ ଗଲୁ। ମମି ଖାଉଛନ୍ତି। ଆଉ ଏଇଟା ଖରାବେଳ ଖାଇବା, ଆଉ ରାତିରେ ପୁଣି ଆଉ ଥରେ ଗୋଟେ ଭୋଜି ହବ। ଆଉ ନିତୁ, ଟିକେ ଇଆଡ଼େ ଅନା। ତୁ ଖାଇବୁନି? ତୁ ଖାଇବୁନି?
ହୁଁ,
ଝିଅମାନେ କଣ ଖାଇବେ? ଆମ ପୁଅ ଦିଟା
ଝିଅ ଦିଟା ଘରେ ବସିଛନ୍ତି ବା।
ଘରକୁ ନବାକୁ ପଡିବ। ସେ ଆସିବେନି ଏଠି, ଗରମରେ ଖାଇବେନି। ସେ ଆସିବେନି ଏଠି ଖାଇ। ଚାଲ, ଭିକ୍ଷାନ ଦେଇଗଲାଣି। ଆମେ ଏବେ ଯାଉଛୁ ଆମ ପୁଅକୁ କଣ ଦବା। ପୁଅକୁ କଣ ଦଉଛୁ ମୁଁ ଏଠି ଦେଖେଇକିନା ଦେବି। କଣ ଦଉଛୁ? ପୁଅକୁ କଣ ଦଉଛୁ ଏଠି ଦେଖୁଛି।
ଓମ୍ ଭଗବତୀ ଭିକ୍ଷାଂ ଦେହି।
ନାଗିଲାଣି। ପୁଅ ପାଇଁ ଆଣିଛି ଗୋଟେ ମୁଦି, ତାକୁ ବନ୍ଦେଇବା ଚାଲନ୍ତୁ।
ଭିକ୍ଷାଂ ଦେହି। ଓମ୍ ଭଗବତୀ ଭିକ୍ଷାଂ ଦେହି।
ତମର ଦେଇକି ଆଇଲଣି ଭାରି।
କେହି ଯାଇନାହାନ୍ତି, ଫାଷ୍ଟ I ଆସିଲା।
ଓମ୍ ଭଗବତୀ ଭିକ୍ଷାଂ ଦେହି।
ସରୁନ ସରୁନ ଗିନାରେ। ହଁ,
ସବୁ କେମିତି ଦଉଛନ୍ତି, ମୁଁ ବି ଏମିତି ହବ।
ହାତ ଧୋ, ହାତ ଧୋ।
ସିଆଡ଼େ ନା, ସିଆଡ଼େ ନା, ଡବା ଗୁରା ସିଆଡ଼େ ବେଗରେ ପୁରେଇବ। ଅନା ଅନା, ଦେଖେ ତୁ ସେ ଠିଆ ହେଇକି ଦେଖୁନୁ।
ତମେ ଏଇପଟରେ ଜଣେ କିଏ ନେଇ ଆସ, ସେପଟେ ଦେଇଦବ।
ଠିଆ ରହ।
ହଁ, ଏରା ଯିବ, ଠିଆ ଠିଆ ଠିଆ। ଏ ଲାଇଟା ମାଇଲା, ଲାଇଟା ମାଇଲି, ଠିଆ।
ଅନା, ଇଆଡ଼େ ଇଆଡ଼େ ଅନା।
ହଁ। ହଁ ହଁ କହ।
ଏ ପାଉଛ
ଏଇ
ନାଇଁ? କଣ ଦେଲା କେଜାଣି?
ପଇସା ଦେଲା ବା। କେତେ କହିଲେ ସେ ଲେଖି।
ଏ ଛୁଆ ଗୁରା ଦେଖୁନ।
ସେ ଆଗକୁ ଟିକେ ମାଟି ଯାଉଛନ୍ତି ଆଉ। ନିହାତି ନିହାତି ନିଆ ନିଆ ନିହାତି। ତୁମା ଇଆଡ଼େ ନା, ତୁମା ଇଆଡ଼େ ନା। ହଁ,
ଆରେ ଚୁମା କଣ ଏମିତି ଭଳିଆ ଖାଉଛି?
ର ର ର ର, ଯାଉଛି।